ଯାଉନି ଆଠ ଥାନା କଣ ହତି ହବନି।
Don't touch me! ଆବେ, ତୋର ସାହସ ହେଲା କେମିତି? କେମିତି ହେଲା ବେ?
ଆରେ ବାପା, ଆଜି ଆମର ବାସର ରାତି।
ଓ ବାସର ରାତି, ବାସର ରାତି, ବାସର ରାତି। ତୁ ଭୁଲି ଯାଉଛୁ ଯେ ତୋ ସହିତ ମୋର କଣ୍ଟ୍ରାକ୍ଟ ମ୍ୟାରେଜ ହେଇଛି। ତୁ ମୋ ହଜବେଣ୍ଡ ନୁହଁ, ତୁ ହଉଛି ମୋର ସର୍ଭେଣ୍ଟ।
ତାହେଲେ ଆମ ପ୍ରେମ?
ଜଣେ ଫୁଟପାଥର ମଣିଷ, ଠିକଣା ନଥିବା ଲଫାଫା, ତାର ପୁଣି ପ୍ରେମ।
ଗୋଟେ ଫୁଟପାଥର ମଣିଷ କଣ କାହାକୁ ଭଲ ପାଇପାରିବେନି? ସେ କଣ କେବେ କାହାକୁ ପ୍ରେମ କରିପାରିବେନି? ସେ କଣ ଗୋଟେ
ପାଗଳ। ସେ ଗୋଟେ ବୁଦ୍ଧ ପାଗଳ।
ଲିସା!
ଏ, stop it!
ଆରେ ଲିସା, କଣ ହେଇଛି? ନନସେନ୍ସ! ଆରେ ତୋତେ ସାହସ, ତୁ ମୋ ଝିଅକୁ ଧମକ ଦଉଛୁ? ରାତିରେ ଆଖି ମିଶାଇ କଥା କହୁଛୁ? ଆଖିକି ଆଉ ପାଣି ଲଗେଇଛି?
ଡାଡି!
ଆବେ ଶୁଣ, ତୁ ମର୍ଡର କରିଥିବା ଭିଡ଼ିଓ କ୍ଲିପଟା ଏବେ ବି ମୋ ପାଖରେ ଅଛି। ଯଦି ତୁ ମୋ କଥାରେ କିଛି ଏପଟ ସେପଟ ହଉ, ତାହେଲେ ମୋଠୁ ବେଇମାନ ଆଉ କେହି ନାହାନ୍ତି ବେ। ଆସୁଛି ଲିସା।
ଡାଡ କଣ କହିଗଲେ ବୁଝିପାଇଲୁ ତ?
ବୁଝିଗଲି ମ୍ୟାଡମ, ଆଉ ଭୁଲି ଯାଇଥିଲି ପିଲାଦିନର ସେଇ ଆଇ ମାହାର କାହାଣୀ। ବୁଢୀ ଅସୁରୁଣୀ ଝିଅଟା ରଜା ପୁଅକୁ କେମିତି ଗଦ ଶୁଣେ ନିଜ କାମନାର ଚରିତାର୍ଥ କରିବାକୁ ଯାଇ ରାତିରେ ମଣିଷ ଆଉ ଦିନରେ ମେଣ୍ଢା କରି ରଖୁଥିଲା, ସେଇ କଥାଟା ବୁଝିଗଲି madam.
Stop it! ରୁମରୁ ବାହାର, ବାହାର ତୁ।
ବାପା, ତମେ ଦେଖ ବାପା, ତମ ସଂସ୍କାର ଟଙ୍କା ରୋଜଗାର କରିବା ନିଶାରେ ଆଜି ଟଙ୍କା ବଦଳରେ ଆଞ୍ଜୁଳା ଆଞ୍ଜୁଳା ଲୁହ ପିଉଛି। ମରୁଭୂମିର ମୂର୍ଖ ଓଟ ପରି ନିଜ ରକ୍ତକୁ ନିଜେ ପିଉଛି। ବାପା, ତମେ ମତେ ଅଭିଶାପ ଦିଅ ବାପା, ମୁଁ ଯେମିତି ଅକାଳରେ ମରିଯାଏ।
ନା, ବାହାରିଯା, ବାହାରିଯା ମୋ ଘରୁ। ମୁଁ ତୋ ମୁହଁ ଦେଖିବାକୁ ଚାହେଁ ନା। ଆରେ ମୁଁ ବାପା ବାପା ହୋଇ ମୋ ଝିଅର ବାହାଘର ଦେଖିପାରିଲିନି, କନ୍ୟାଦାନ କରିପାରିଲିନି, ଅଥଚ ତୁ କହୁଛୁ ଝିଅ ବାହାଘର ଭୋଜି ଖାଇଦିଅ।
ଓ ବାପା, କାଇଁ ତମେ ପାଟି କରୁଛ? ଯାଅ, ରାତି ଅନେକ ହେଲାଣି, ଖାଇଦେଇ ଶୋଇପଡ଼ିବ ଯାଅ।
ଆରେ ଏ ଆଖିକୁ ଆଉ ନିଦ ଅଛି? ଏ ନିଦ ପରା ତୁ କେବେଠୁ ଛଡ଼େଇ ନେଇଛୁ।
ଓ ବାପା, ଓ ମୁଁ ଯେଉଁଠି ବାହା ଦେଇଛି, ତମେ ମରିଗଲେ ବି ସେ ଜାଗାରେ ବସି ପାରିବନି।
ସେଇଭଳିଆ ବେଇମାନ ନିମକହାରାମ ଘରେ ମୁଁ ବସିବାକୁ ଚାହେଁ ରେ। ମୁଁ ତତେ ଭଲରେ ଭଲରେ କହୁଛି ଚକ୍ର, ମୋ ଝିଅକୁ ଆଣି ମତେ ଶୀଘ୍ର ଦେ, ତା ନହେଲେ
କଣ କରିବ?
କଣ କରିବି? ଆଜି ତୋତେ କଣ ମାରି ମାରି।
ସ୍ୱର୍ଗରେ ଥାଇ ଦେଖ ଲକ୍ଷ୍ମୀ, ତମ ଅଭିଶାପରେ ଆଦିତ୍ୟ ରାୟ କିପରି ଜଳି ପୋଡ଼ି ପାଉଁଶ ହେଇଯାଉଛି। ମୁଁ ଦେଖିଥିବା ସ୍ୱପ୍ନ ମୋର ଅଧାରେ ରହିଗଲା, ଅଧା ରହିଗଲା ସପନ ମୋର।
ଜୀବନ ଏମିତି କାଚର ଆଇନା, ଭାଙ୍ଗିଗଲେ ହୁଏ ଚୂନା। ମରି ମରି ଏମିତି ବିପଦ ହୁଏ, ସପନ ଦେଖିବା। ମନ ବୁଝେ ନା ବାଟୋଇ ଲୁହ ଦରିଆରେ ହୋଇଯାଏ ସୋତା। ଦୈବ କରେ କି ବିଚାର, ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର।
ଶାନ୍ତି, ତମେ ଦେଖିପାରୁଛ ଏ ସମୟଟା ଆମକୁ କିପରି ଉପହାସ କରୁଛି? ଭାଗ୍ୟ ଆମ ପାଇଁ ବୈରୀ ସାଜିଛି। ହାରିଗଲି ଶାନ୍ତି, ଜୀବନ ଯୁଦ୍ଧରେ ମୁଁ ସମ୍ପୂର୍ଣ୍ଣ ହାରିଗଲି।
ଏଇ, ତମେ କାନ୍ଦୁଛ? ଜୀବନ ପଥର ଅଙ୍କା ବଙ୍କା ଉଠାଣି ଗଡ଼ାଣି ରାସ୍ତାରେ ଅତିକ୍ରମ କରିବାକୁ ହେଲେ ଏମିତି ଲହୁ ଲୁହାଣ ହବାକୁ ପଡେ। ଏ କଥାଟା କଣ ମତେ ତମକୁ ବୁଝେଇବାକୁ ପଡିବ?
ନାଇଁ ଶାନ୍ତି, ତମେ ଯାହା କହିଲେ ବି ତମ ଆଖି କହୁଛି ତମେ ପରା କାନ୍ଦୁଛ।
ନାଇଁ, କିଏ କହିଲା ମୁଁ କାନ୍ଦୁଛି? ମୁଁ କାହିଁକି କାନ୍ଦିବି? ଜୀବନର କଳାପଟାରେ ମିଶାଣ ଫେଡ଼ାଣ ହରଣ ଗୁଣନ ଅଙ୍କ କଷି କଷି ମୁଁ ପରା ତମକୁ ପାଇଛି। ଏତେ ସ୍ୱାର୍ଥପର ହେଇଗଲ ତମେ, ନୀଳକଣ୍ଠ ପରି ସବୁ ଦୁଃଖର ବିଷକୁ ଏକା ଏକା ପିଇ ଯାଉଛ। କେମିତି କେମିତି ପିଇ ଯାଉଛ ତମେ? ଜବାବ ଦିଅ, ଜବାବ ଦିଅ।
ଆଉ ଶକ୍ତି ନାହିଁ ଶାନ୍ତି। ଜଣେ ରୋଗୀର ବାପାଟା ଅପରେସନ ହବ ନା ସେ ବଞ୍ଚିବ, ସରୋଜ ଜେଲରୁ ଫେରାର ଘଟଣା, ଆଉ ନାନା ସଂସ୍କାର, ନାନା ସଂସ୍କାର, ନାନା ସାଞ୍ଜ ଝିଅକୁ ବାହା ହେବା କଥା। ଏ କଥା ଶୁଣିଲେ ବାପାଙ୍କ ଅବସ୍ଥା କଣ ହବ? ହେ ଭଗବାନ, ମୋର କିଛି ହବନି ରେ ବିବେ, ମୋର କିଛି ହବନି। ଚାଲ ଦେଖିଲେ ସେ କାଳିଆଟା ମତେ ଏତେ ଦିନ ପର୍ଯ୍ୟନ୍ତ ବଞ୍ଚେଇ ରଖିଲା। ଆମ ସଂସ୍କାରଟା ଏତେ ତଳକୁ ଖସିଯିବ ମୁଁ ଜାଣିନଥିଲି। ବାପା ଭାଇକୁ ଭୁଲିଯିବ ଏକଥା ମୁଁ କେବେ ବିଶ୍ୱାସ କରିନଥିଲି।
ବାପା,
ବାପା ଭାଇକୁ ଭୁଲିଯିବନି କାହିଁକି? ସେ ପରା ଏମଏଲଏ ଝିଅକୁ ବାହା ହଉଛି ତ।
ଭାଇ, ତମର କଣ ଇଚ୍ଛା ହଉଛି? ତମେ ଭାବିଥିଲ ପୁଅ ଦେଇ ମୁଁ ତମକୁ ନିମନ୍ତ୍ରଣ କରିଥାନ୍ତି।
ସଂସ୍କାର, ଆରେ ତୁ ଏମିତି କଣ କହୁଛୁ?
ହଁ, ତମେ ଚୁପ୍ କର। ତମକୁ ବି କହିଦଉଛି ଶୁଣ, ତମେ ଦୁଇ ଜଣ ଯୋଉ ପ୍ଲାନ୍ କରି ଏ ଘରେ ସମସ୍ତଙ୍କୁ ବିଦା କରି ଶେଷରେ ଘରଟିକୁ ନିଜ ନାଁରେ କରିବାକୁ ଚେଷ୍ଟା କରିଛ, ତାହା କେବେ ମୁଁ କରେଇ ଦେବିନି।
ଆରେ, ତମ ମୁଣ୍ଡ କଣ ପାଗଳ ହେଇଯାଇଛି ନା କଣ?
ହଁ, ମୁଁ ପାଗଳ ହେଇଯାଇଛି। ଆଉ ତମ ମାନେ ବେଶୀ ମତେ ପାଗଳ କରିଦେଇଛ, ପାଗଳ।
ଶେଷରେ ତୁ ମୋ ସାଙ୍ଗରେ ବେଇମାନ କରିପାରିଲୁ।
ନାଇଁ ବାପା। ଆରେ ବାহ ବାହ ବାହ, ଏଇଟା ତାହେଲେ ମୋର ଶ୍ୱଶୁର ଘର। ଏଇଟା ଶ୍ୱଶୁର ଘର ନା ଗୋଟେ ଚିଡ଼ିଆଖାନା? ଏ ନ୍ୟାଷ୍ଟି ପରିବେଶ ଯେ, ଏ ପରିବେଶରେ ମୁଁ କେମିତି ଯେ ଚଳିବି?
ଦେଖ ନିଶା, ତମେ
ଏ, ତୁ ହଉଛୁ ମୋ ଚାକର। ଚାକର ହେଇ ରହିବାକୁ ଚେଷ୍ଟା କର। ଯଦି ସ୍ୱାମୀ ହେବାକୁ ଚେଷ୍ଟା କରୁଛୁ, ତାହେଲେ ମାଡ଼ ମାରି ତ ମୁହଁ ବନ୍ଦ କରିଦେବି। ଏ, ଶୀଘ୍ର ଚୁପଚାପ ମୋ ରୁମ୍ ଦେଖ। ଆଉ ମୋ ପାଇଁ ଶୀଘ୍ର ଗରମ ପାଣି କରିକି ଆଣ, ମୁଁ ମୋ ଗୋଡ଼ ଧୋଇବି।
ନାଇଁ, ଏଇଠି ଟିକେ ଠିଆ ହେଇଥାଅ, ମୁଁ ଘର ଭିତରୁ ବନ୍ଦାପନା ଥାଳି ନେଇ ଆସୁଛି। ବନ୍ଦାପନା କରି ଘର ଭିତରକୁ ନେଇଯିବି, ତା ନହେଲେ ଏ ଘରର ଅମଙ୍ଗଳ ହବନି।
ତୁ ହଉଛୁ ଆମ ଘର ଗୋଟେ ଚାକର, ମୋର ଗୋଟେ କୁକୁର। ଏଇଠି ପଡ଼ିଲା ମୋ ଭ୍ୟାନିଟି। ଏଇଟାକୁ କୁକୁର ଭଳି କାମୁଡ଼ି କାମୁଡ଼ି ମୋ ପଛେ ପଛେ ଆସ ଆସ କହୁଛି। ଆରେ ଆରେ।
तो मतलब तुमको आराम आएगा।
हाँ, समझ सुबह के जैसा हो जाऊंगा। कितना पैसा मिलता है देखा ना।
वो भी रियलिटी है, रियलिटी।
ବାରେ ପୁଅ।
रियलिटी पता है ना, जब नरेंद्रपुर में
ଜୀବନ ସାରା ରକ୍ତକୁ ପାଣି କରି ମଣିଷ କରିବାର ଫଳ ମୁଁ ଆଜି ପାଇଗଲି। ଆଉ ତୁ ଆଜି ବୁଝେଇ ଦେଲୁ, ପିଲାବେଳୁ ହାତ ଧରି ବାଟ ଚଲାଉଥିବା ଏ ବାପାଟା ପୁଅ ବଡ ହେଲା ପରେ ତାକୁ ଆଙ୍ଗୁଳି ଦେଖେଇ କଥା କହିଲେ ତାର ଫଳ ତାକୁ ଠିକ ଏଇଆ ମିଳିଥାଏ, ଏଇଆ ମିଳିଥାଏ, ଏଇଆ ମିଳିଥାଏ।
ଭାଙ୍ଗିଗଲା ଶାନ୍ତି, ଭାଙ୍ଗିଗଲା। ବିବେକ ମହାପାତ୍ରର ଆଶା ସୌନ୍ଦର୍ଯ୍ୟତା ଖଣ୍ଡ ଖଣ୍ଡ।
ଏଇ
ସାରା ଜୀବନ ଅରଣ୍ୟ ହୋଇ କୁହୁଳି କୁହୁଳି ଜଳିବା ଅପେକ୍ଷା ମରିଯିବା ପାଇଁ।
ନାଇଁ।
ଶାନ୍ତି, ଶୁଣିଲ ସଂସ୍କାରଟା କଣ କହିଗଲା, ଶୁଣିଲ?
ଏଇ ଭଙ୍ଗା ଅଇନାରେ କେବେ ମୁହଁ ଦେଖିଛ? ଦୁଃଖ ଯେତେ।
ମୁଁ ମନ୍ଦିର କରି ଗଢ଼ିବାର ସ୍ୱପ୍ନ ଦେଖିଥିଲି, ସେ ସ୍ୱପ୍ନ ମୋର ସ୍ୱପ୍ନରେ ରହିଗଲା, ଅଧା ରହିଗଲା ସପନ।